ଦାସିଆ, ଯାହାଙ୍କ ହାତରୁ ମହାପ୍ରଭୁ ନେଇଥିଲେ ନଡ଼ିଆ, ଆଉ ସେଇଥିପାଇଁ ତ ସେ ଭାବର ଠାକୁର। ଆଉ ଯେତେବେଳେ ରଥଯାତ୍ରା ଆସେ, ଭକ୍ତ ଦାସିଆଙ୍କ କଥା ସବୁବେଳେ ମନେ ପଡ଼େ ଏବଂ ତାଙ୍କ ଗାଁ ବାଲିଗାଁରେ ଗ୍ରାମବାସୀଙ୍କ ପକ୍ଷରୁ ବେଶ ଜାକଜମକରେ ପାଳନ କରାଯାଇଥାଏ ରଥଯାତ୍ରା। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲାର ବାଲିଗାଁରେ। ବାଲିଗାଁ ହେଉଛି ଭକ୍ତ ଦାସିଆଙ୍କ ଗାଁ। ଏଠାରେ ଗ୍ରାମବାସୀଙ୍କ ପକ୍ଷରୁ ଏକ ପୀଠର ସ୍ଥାପନା କରାଯାଇଛି, ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ସ୍ଥାପନା କରାଯାଇଛି ଏବଂ ପ୍ରତିଦିନ ଏଠାରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ତେବେ ପୃଷ୍ଠଭୂମି କ'ଣ ଥିଲା, କିଭଳି ଭାବେ ସେ ଚାଲିଚଳନ ରହିଥିଲା ସେ ସମୟରେ ଭକ୍ତ ଦାସିଆଙ୍କର, ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଦାସିଆ ପୀଠର ଯିଏ ପୂଜକ ଲକ୍ଷ୍ମୀଧର ପାଢ଼ୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ନିହାତି ଭାବରେ ଆପଣଙ୍କ ଗାଁର ସେ ଗର୍ବ, ଗୌରବ ଏବଂ ପରିଚୟ ମଧ୍ୟ। କ'ଣ ପୃଷ୍ଠଭୂମି ରହିଥିଲା, ଇତିହାସର ପୃଷ୍ଠଭୂମି କ'ଣ ଥିଲା ଏବଂ କିଭଳି ଭାବେ ଭକ୍ତ ହାତରୁ ମହାପ୍ରଭୁ ନଡ଼ିଆ ନେଇଥିଲେ?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଏ ହେଉଛି ଭକ୍ତ ଦାସିଆ ବାଉରୀଙ୍କର ସମାଧି ପୀଠ ବାଲିଗ୍ରାମ। ଭକ୍ତ ଦାସିଆ ବାଉରୀ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ। ସିଏ ତାଙ୍କ ଘରେ ରହି ଜଗନ୍ନାଥଙ୍କୁ ଧ୍ୟାନ ସ୍ୱରୂପ ସଦାବେଳେ ଧ୍ୟାନ କରନ୍ତି ଏବଂ ଭକ୍ତ ଥିଲେ। ଏ ପୀଠରୁ ଜଗନ୍ନାଥଙ୍କ ପାଖକୁ ଭକ୍ତ ଦାସିଆ ବାଉରୀ ବର୍ଷକେ ଥରେ ତୁଳସୀ ନେଇ ରଥଯାତ୍ରାକୁ ଯାଆନ୍ତି। ଆଉ ରଥଯାତ୍ରାରେ ସେ ତୁଳସୀ ଜଗନ୍ନାଥଙ୍କ ମୁଣ୍ଡରେ ଲାଗି ହେଲେ ଆଉ ରଥ ଚକା ଗଡ଼େ। ତେଣୁକରି ରଥ ଗଡ଼େ ନାହିଁ। ଭକ୍ତ ମୋର କେତେବେଳେ ତୁଳସୀ ନେଇ ଆସିବ, ସେ ଚକାରେ ବାଲିରେ ଚକା ପୋତି ହେଇ ରହିଯାଇଥାଏ। ପ୍ରତିଦିନ ଏ ଦାସିଆ ପୀଠରୁ ଜଗନ୍ନାଥଙ୍କ ପାଖକୁ ନଡ଼ିଆ, ତୁଳସୀ, ଆମ୍ବ ସବୁ ପଠାଯାଏ। ଜଣେ ରାମଶରଣ ଦାସ ମହାରାଜ ବାବା ଏବେ ସୁଦ୍ଧା ପ୍ରତିଦିନ ତୁଳସୀ ଏ ପୀଠରୁ ନେଇ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି। ଆଉ ରଥଯାତ୍ରାରେ ତୁଳସୀ ଚୂଳ କାଳିଆ ପାଇଁ 27 ହାତ ଭିତରେ ଚୂଳ ହେଇଯାଏ। ଏ ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନସ୍ଥଳୀ। ପଞ୍ଚଦଶ ଖ୍ରୀଷ୍ଟାବ୍ଦ କଥା। ଦିନେ ଦାସିଆ ଜାତିରେ ଖଦାଳ ଆଉ ତନ୍ତୀ ଥିଲେ। ଗାମୁଛା ତିଆରି କରି ବିକ୍ରୟ କରି କୁଟୁମ୍ବ ପ୍ରତିପୋଷଣ କରୁଥାନ୍ତି। ଦିନକର କଥା, ଦାସିଆ ଯାଇଥିଲେ ଗାମୁଛା ନେଇ ମହାଜନଙ୍କ ପାଖକୁ। ଦେଖିଲା ବେଳକୁ ତାଙ୍କର ଗଛରେ ନୂଆ ନଡ଼ିଆଟିଏ ଥିଲା। ସେ ନଡ଼ିଆଟିକି ତୋଳା ହେଉଥିଲା। ଦାସିଆ କହିଲେ, ମୋତେ ମହାଜନ, ମୋତେ ଏ ନଡ଼ିଆ ଟିକେ ଦିଅ, ମୁଁ ପ୍ରଭୁଙ୍କ ପାଖକୁ ଦେବି। ଗାମୁଛା ଟିକେ ଦେଇ ନଡ଼ିଆ ଟିକେ ଧରି ଆସିଲେ। ସେ ନଡ଼ିଆ ମହାଜନମାନେ ତାଟସ ଗଡ଼ରେ ଭାର କରି ଜଗନ୍ନାଥଙ୍କ ପାଖକୁ ପୁରୀ ଶ୍ରୀକ୍ଷେତ୍ର ଯାଉଥିଲେ। ଦାସିଆ କହିଲେ, ମୋ ନଡ଼ିଆ ଟିକେ କାଳିଆ ସାଆନ୍ତଙ୍କୁ ଦେବ, ଯଦି ହାତ ବଢ଼େଇ ତ ନେବେ ମୋ ନଡ଼ିଆ ଟିକେ ଦେବ, ନହେଲେ ମୋ ନଡ଼ିଆ ଫେରେଇ ଆଣିବ। ତେଣୁକରି ମହାଜନମାନେ ଜଗନ୍ନାଥଙ୍କ ପାଖରେ ଚୂଡ଼ା ଘଷା ଭୋଗରାଗ ସବୁ କଲେ। ଦାସିଆ ଦେଇଥିବା ନଡ଼ିଆ ଟିକେ ତାଙ୍କର ମନେ ନଥିଲା, ଶଗଡ଼ରେ ରହିଯାଇଥିଲା। ତେଣୁକରି ପଛରେ ଆଉ କିଏ ଯିବ କ'ଣ କରିବ ଏମିତି କହିଲେ। ନା, ବାଲିଗାଁ ଦାସ ତ ଦେଇଛି, ଏଇଠି ଥାଇକି ବଢ଼େଇ ଦେବା, ଯଦି କାଳିଆ ସାଆନ୍ତ ତ ନେବେ ତା ନଡ଼ିଆ ନେବେ, ନହେଲେ ଫେରେଇ ନେଇଯିବା। ସେଇଠି ଥାଇ ଅରୁଣ ଗରୁଡ଼ ଖୁମ୍ବ ପାଖରେ ଜଗନ୍ନାଥଙ୍କୁ ଦେଲେ। କହିଲେ, ବାଲିଗାଁ ଦାସ ନଡ଼ିଆ ଦେଇଛି, କାଳିଆ ସାଆନ୍ତେ ନିଅ। ଯଦି ସେ କହିଛି ଯଦି ନ ନେବେ, ହାତ ବଢ଼େଇ ତ ନେବ ତାହେଲେ ନେବେ, ନହେଲେ ମୋ ନଡ଼ିଆ ମୋତେ ଫେରେଇ ଦେବେ। ନୀଳଚକ୍ରରୁ ହାତ ଆସି ମହାଜନଙ୍କ ହାତରୁ ନଡ଼ିଆ ଟିକେ ନେଇଗଲେ। ଦାସିଆ ବାଉରୀଙ୍କର ପଛପଟେ ଗୋଟେ ଗଡ଼ିଆ ଥିଲା। ସେ ଗଡ଼ିଆରେ ରଥଯାତ୍ରା ଭକ୍ତମାନଙ୍କୁ ମଧ୍ୟ ଦେଖାଇ ଦେଇଥିଲେ। ପଞ୍ଚସଖାମାନଙ୍କୁ ବନିଶୀ ଖଡ଼ାରେ ମତ୍ସ୍ୟ ମୁଣ୍ଡରେ ଭକ୍ତି ପରୀକ୍ଷା ଦେଖାଇ ଦେଇଥିଲେ। ଦାସିଆ ବାଉରୀଙ୍କ ପୀଠରେ ଜଗନ୍ନାଥଙ୍କ ମନ୍ଦିର ଅବସ୍ଥାନ କରାଯାଇଛି। ଆଉ ଭକ୍ତ ଦାସିଆଙ୍କର ଟାଚୁ ମୂର୍ତ୍ତିଟି ମଧ୍ୟ କରାଯାଇଛି। ଟ୍ରଷ୍ଟ ବୋର୍ଡ଼ର ଅଧିକାରୀ ଘନଶ୍ୟାମ, ଡକ୍ଟର ଘନଶ୍ୟାମ ସ୍ୱାଇଁ ପରିଚାଳନା କରନ୍ତି। ଦାସିଆ ବାଉରୀ ପୀଠରେ ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଗଣେଶଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର ଅଛି। ଜଗନ୍ନାଥଙ୍କ ନୀତିଗତି ଅନୁସାରେ ସବୁ କାମ ସୁଚାରୁ ରୂପରେ ହୋଇପାରୁଛି। ଭକ୍ତମାନେ ପୁରୀ ଗଲାବେଳେ ଭକ୍ତ ଦାସିଆ ବାଉରୀ ପୀଠ ଦେଇ ଟିକେ ବୁଲିକି ଯାଆନ୍ତି। କେଉଁଭଳିଆ ଭକ୍ତ କେମିତି ନଡ଼ିଆ ଦେଇଥିଲା, କାଳିଆ ସାଆନ୍ତେ କେମିତି ତା ନଡ଼ିଆ ନେଲେ, ତେଣୁକରି ଭକ୍ତ ବିଭୋର ହୋଇ ଟିକେ ବୁଲି ଯାଆନ୍ତି। ଏଇ ରଥଯାତ୍ରାରେ ବେଶୀ ଭିଡ଼ ହୁଏ। କୋଭିଡ଼ ଟାଇମ୍ରେ ଭିଡ଼ ନଥିଲା, ଏବେ ଟିକେ ଭିଡ଼ ଜମୁଛି।
ଆଉ ଗୋଟେ କଥା ହେଉଛି, ଯେହେତୁ ରଥରେ ତାଙ୍କର ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ ପରିଚୟ ରହିଛି, ତ ରଥଯାତ୍ରାରେ ଗାଁବାସୀମାନେ କିଭଳି ପାଳନ କରିଥାନ୍ତି ଉତ୍ସବକୁ ଏବଂ ରଥଯାତ୍ରା ସମୟରେ କିଛି ସ୍ୱତନ୍ତ୍ର ବିଧିବିଧାନ ରହିଛି ଏ ଗାଁରେ?
ରଥଯାତ୍ରା ମଧ୍ୟରେ ଗାଁରେ ଦାଣ୍ଡରେ ଜାଗା ନଥିବାରୁ ତିନି ଠାକୁର ବାହାରକୁ ଆସନ୍ତି, ସିଂହାସନରେ ବସନ୍ତି, ଭଜନ କୀର୍ତ୍ତନ ଗୀତା ପାଠ ସବୁ କରାଯାଏ। ତାପରେ ପ୍ରସାଦ ବିତରଣ ଗୋଟେ ଟାଇମ୍ରେ କରାଯାଏ।
ନିହାତି ଭାବରେ ଆମେ ଯେ ଦାସିଆ ପୀଠର ମୁଖ୍ୟ ପୂଜକ ଲକ୍ଷ୍ମୀଧର ପାଢ଼ୀଙ୍କ ସହ ଆଲୋଚନା କରୁଥିଲେ ଏବଂ ଯାହା ସେ କହିବା କଥା ଯେ ଆଜି ବି ଗ୍ରାମବାସୀମାନେ ଭକ୍ତ ଦାସିଆଙ୍କର ସେ ସ୍ମୃତିକୁ ଉଜ୍ଜୀବିତ କରି ରଖିଛନ୍ତି ଏବଂ ତାଙ୍କୁ ସବୁବେଳେ ନିୟମିତ ଭାବରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସେଇ ସ୍ମୃତିକୁ ଏବେ ବି ସାଉଁଟୁଛନ୍ତି, ଅବଲୋକନ କରୁଛନ୍ତି। ଭକ୍ତ ଆଉ ଭଗବାନ ଉଭୟ ପରିପୂରକ, ଆଉ ସେଇଥିପାଇଁ ତ ଆଜି ବି ପ୍ରତିଟି ଓଡ଼ିଆଙ୍କ ଭିତରେ ଉଜ୍ଜୀବିତ ରହିଛି ଭକ୍ତ ଦାସିଆଙ୍କ ଗାଥା। ବାଲିଗାଁରୁ କ୍ୟାମେରାମ୍ୟାନ୍ ଅମୂଲ୍ୟ ଓ ପ୍ରଭାସ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।